ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोली महापुरुष अच्युतानंद जी की।
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଶଙ୍ଖର ମାହାତ୍ମ୍ୟ ଏବଂ ସେ ଶଙ୍ଖ ବଜାଇବାର ଫଳ କ'ଣ ମିଳେ। ପ୍ରତି ଘରେ ଘରେ, ହିନ୍ଦୁ ପରିବାରରେ, ହିନ୍ଦୁ ଗୃହରେ ଆମର ବିଧାନ ରହିଛି, ଆମେ ପୂଜା ଗୃହରେ କ'ଣ ନା ଶଙ୍ଖଟିଏ ରଖନ୍ତି। ଆଉ ଇଏ ଶଙ୍ଖର ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ଏ ଗୁରୁଭକ୍ତି ଗୀତାର 51 ଛାନ୍ଦରେ ଆଲୋଚନା କରିଛନ୍ତି। ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି, ଦ୍ୱାଦଶ ଗୋପାଳମାନଙ୍କ ଭିତରୁ ମୁକୁନ୍ଦ, ଅନନ୍ତ ଏବଂ ଏମାନଙ୍କ ପାଖରେ କହିଛନ୍ତି ଯେ ହିନ୍ଦୁ ପରିବାରରେ, ହିନ୍ଦୁ ଗୃହରେ କାହିଁକି ଶଙ୍ଖର ରଖାଯାଏ, ଦେବ ମନ୍ଦିରମାନଙ୍କରେ ଶଙ୍ଖ କାହିଁକି ରଖାଯାଏ ଏବଂ ଏହାର ମାହାତ୍ମ୍ୟ କ'ଣ, ବଜେଇବାରେ ଫଳ କ'ଣ ମିଳେ, ଶଙ୍ଖ ଯେଉଁ ଗୃହରେ ବାଜେ ତାର ଫଳ କ'ଣ। ଆଜିର ମାଳିକା ବଚନର ବିଷୟରେ ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛୁ। ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଗୁରୁଭକ୍ତି ଗୀତାର 51 ଛାନ୍ଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ? ଗୁରୁଭକ୍ତି ଗୀତା ଦ୍ୱିତୀୟ ଖଣ୍ଡ ନା, ମୁକୁନ୍ଦ ଅନନ୍ତ ଯେ ବାଳକ ତିନି କହି, ମୁକୁନ୍ଦ ଅନନ୍ତ ଯେ ବାଳକ ତିନି କହି, ଶଙ୍ଖର ମହିମା ଗୋଟି କେମନ୍ତ ଟଇ, କେମନ୍ତ ଟଇ ବାବୁ, କେମନ୍ତ
ଟଇ,
କେମନ୍ତ ଟଇ ବାବୁ,
ଏମନ୍ତ ଟଇ।
ଜ୍ଞାନୀଗୁଣୀ ମଣ୍ଡଳୀ, ଶୁଦ୍ଧିଜନୀ, ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ, ଦ୍ୱାଦଶ ଗୋପାଳମାନଙ୍କ ଭିତରେ ମୁକୁନ୍ଦ, ଅନନ୍ତ, ରାମ, ଧରମୁ, ଭରତ, ଏଇ ଯେଉଁ ଦ୍ୱାଦଶ ଗୋପାଳମାନ ମହାପୁରୁଷଙ୍କର ରହିଲେ, ତା ଭିତରୁ ମୁକୁନ୍ଦ ଏବଂ ଅନନ୍ତ ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତଙ୍କୁ, ହି ଗୁରୁଦେବ, ଶଙ୍ଖର ମହିମା ଗୋଟି କେମନ୍ତ ଅଟଇ? ଏ ଶଙ୍ଖର ମହିମା କ'ଣ? କେଉଁଠୁ ଆସିଲା ଏ ଶଙ୍ଖ? ଏ ଶଙ୍ଖ କେଉଁଠୁ ଆସେ ଏବଂ ବଜାଇବାର ଫଳ କ'ଣ ମିଳେ? ଶୁଣ ହୋରା ହସ ଦାସ ଶଙ୍ଖର ବିଚାର, ସତ୍ୟ ଯୁଗେ ଶଙ୍ଖାସୁର ଥିଲା ଏ ପୃଥିର, ଥିଲା ଏ ପୃଥିର ବାବୁ,
ଥିଲା ଏ ପୃଥିର, ଥିଲା ଏ ପୃଥିର ବାବୁ, ଥିଲା ଏ ପୃଥିର।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମୋର ପ୍ରିୟ ଶିଷ୍ୟମାନେ, ହେ ମୋର ଅନୁଗାମୀମାନେ, ତୁମେ ଶୁଣିନିଅ ଇଏ ସତ୍ୟ ଯୁଗର କଥା, ଇଏ କଳିଯୁଗର କଥା ନୁହଁ କି ଦ୍ୱାପର ଯୁଗର କଥା ନୁହଁ କି ତ୍ରେତୟା ଯୁଗର କଥା ନୁହଁ, ଇଏ ହେଉଛି ସତ୍ୟ ଯୁଗର କଥା। ନା, ସତ୍ୟ ଯୁଗର କଥା କ'ଣ ଗୁରୁଦେବ? ସେ ସତ୍ୟ ଯୁଗର କଥା, ଏ ଶଙ୍ଖ ସହିତ ସତ୍ୟ ଯୁଗର କ'ଣ ସମ୍ପର୍କ ରହିଛି? ନା, ସତ୍ୟ ଯୁଗେ ଶଙ୍ଖାସୁର ଥିଲା ଏ ପୃଥିବୀର, ହରିନେଲା ବ୍ରହ୍ମାଙ୍କର ବେଦପତି କହିଲେ, ସତ୍ୟ ଯୁଗେ ଶଙ୍ଖାସୁର ଥିଲା ଏ ପୃଥିବୀର, ଶୁଣ ହୋରା ହସ ଦାସ ଶଙ୍ଖର ବିଚାର, ଶଙ୍ଖର ବିଚାର ବାବୁ,
ଶଙ୍ଖର ବିଚାର, ଶଙ୍ଖର ବିଚାର ଶୁଣ ଶଙ୍ଖର ବିଚାର।
ଇଏ ସତ୍ୟ ଯୁଗର କଥା। ଇଏ ଶଙ୍ଖାସୁର ବୋଲି ଗୋଟେ ଅସୁର ଏ ପୃଥିବୀରେ ଥିଲା ସେତେବେଳେ ସତ୍ୟ ଯୁଗରେ। ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ, ମାଳିକାର ନାମ ହେଲା ଗୁରୁଭକ୍ତି ଗୀତାର ଦ୍ୱିତୀୟ ଖଣ୍ଡ। କହିଲେ ସେ କ'ଣ କଲା, ସେ ଶଙ୍ଖାସୁର ଅସୁର କ'ଣ କଲା ସତ୍ୟ ଯୁଗରେ? ନା ହରି ନେଲା ବ୍ରହ୍ମାଙ୍କର ବେଦ ପୋଥି ପୁଣା, ବ୍ରହ୍ମା ସ୍ତୁତି କଲେ ହୋଇ ଅତିଆର ତେଣ, ଅତିଆର ତେଣ
ବାବୁ, ଅତିଆର ତେଣ, ଅତିଆର ତେଣ ବାବୁ, ଅତିଆର ତେଣ।
କ'ଣ କଲା ସେ ଶଙ୍ଖାସୁର? ନା ବେଦପତି ହେଉଛନ୍ତି ବ୍ରହ୍ମା। ଏ ବ୍ରହ୍ମାଙ୍କର କାମ କ'ଣ? ନା ସୃଷ୍ଟି ସର୍ଜନା କରିବା ନୁହେଁ? ଭଗବାନ ବିଷ୍ଣୁଙ୍କର କାର୍ଯ୍ୟ ସୃଷ୍ଟିକୁ ପାଳନ କରିବା ଏବଂ ଭଗବାନ ଶଙ୍କରଙ୍କର କାର୍ଯ୍ୟ ଯେତେବେଳେ ହୋଇବ ଅନୀତି ଯୋଗୁଁ ସକଳ ଆରତ, ଯେତେବେଳେ ଅନୀତି ଅନ୍ୟାୟ ଅଧର୍ମ ସଂସାର ଜୋରେ ବଢ଼ିଯାଏ, ସେତେବେଳେ ଭଗବାନ ଶିବଶଙ୍କର ସୃଷ୍ଟିରେ କ'ଣ କରନ୍ତି? ସଂହାର କରନ୍ତି। ସ୍ଥିତି କ'ଣ ନା ସ୍ଥିତି ବ୍ରହ୍ମା କ'ଣ କରନ୍ତି ନା ସୃଷ୍ଟି, ବିଷ୍ଣୁ କଲେ ସ୍ଥିତି ପାଳନ ଏବଂ ସୃଷ୍ଟି, ସ୍ଥିତି ଏବଂ ସଂହାର, ଏ ତିନୋଟି କାମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ସଂସାରରେ କରନ୍ତି। ତେଣୁ ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି କାହା ଦ୍ୱାରା? ଏ ଜ୍ଞାନଗୁଣୀ ମଣ୍ଡଳୀ, ବ୍ରହ୍ମା ପୁଣି ସୃଷ୍ଟି କରିବେ, ସର୍ଜନା କରିବେ କେମିତି? ନା ବେଦ ପୋଥି ସୁମରି ହେଳେକ ସୃଷ୍ଟି ଯେ ସର୍ଜନା କରି। ବ୍ରହ୍ମା କ'ଣ କରନ୍ତି ନା ପ୍ରାତ ଯେତେବେଳେ ହୁଏ, ସକାଳ ହୁଏ, ପ୍ରାତ ଆନନେ ବ୍ରହ୍ମା କ'ଣ ଶଯ୍ୟା ତ୍ୟାଗ କରନ୍ତି। ଆଉ ବ୍ରହ୍ମା ବେଦ ପୋଥି ସୁମରି ହେଳେକ ସୃଷ୍ଟି ଯେ ସର୍ଜନା କରି, ବ୍ରହ୍ମା ପୁଣି ବେଦ ପୋଥିକି ସୁମରଣା କରି, ବେଦ ପୋଥିକି ସ୍ମରଣ କରି, ବେଦ ପୋଥି ସାହାଯ୍ୟରେ ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନୀ, ଆପଣ ସେଇଥିପାଇଁ ଜାଣି ରଖନ୍ତୁ, ବ୍ରହ୍ମାଙ୍କୁ ବେଦପତି ବ୍ରହ୍ମା ବୋଲି କହନ୍ତି।
ଜୟ।
ବ୍ରହ୍ମାଙ୍କର ଚାରି ଯେଉଁ ମସ୍ତକ ରହିଛି ନା, ଚତୁର୍ମୁଖ ବ୍ରହ୍ମା, ଚାରି ମୁଖ ଯେଉଁ ରହିଛି, ତେଣୁ ଚାରି ମୁଖର ତାତ୍ପର୍ଯ୍ୟ ହେଉଛି ଚାରି ବେଦ, ଋକ୍ ଯଜୁର ଶ୍ୟାମ ଅଥର୍ବ, ଚାରି ବେଦ ବ୍ରହ୍ମାଙ୍କ ହାତରେ ଶୋଭା ପାଏ। ତେଣୁ ଏ ବେଦପତିକି ସ୍ମରଣ କରି ବ୍ରହ୍ମା ସୃଷ୍ଟିର ସର୍ଜନା କରନ୍ତି ପ୍ରାତଃ କାଳରେ, ଅର୍ଥାତ୍ ସକାଳ ବେଳା ବ୍ରହ୍ମା ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରିଲା ପରେ। କିନ୍ତୁ ଯେତେବେଳେ ଇଏ ଶଙ୍ଖାସୁର ଅସୁର ବ୍ରହ୍ମାଙ୍କର ଏଇ ବେଦପୋଥିକି ହରଣ କରି ନେଇଗଲା, ଏବଂ ବେଦପୋଥିକି ହରଣ କରି ଯେତେବେଳେ ନେଇଗଲା, ନେଇକି ରଖିଲା କେଉଁଠି ନା ସମୁଦ୍ର ଗର୍ଭରେ ଲୁଚେଇ ରଖିଦେଲା। ହେଲା ବେଦପୋଥି ଆଉ ଥିବ ଯେ, ବେଦ ଆଉ ଥିବ ଯେ ବ୍ରହ୍ମା ସୃଷ୍ଟି ସର୍ଜନା କରିବେ? ଆଉ ସୃଷ୍ଟି ସର୍ଜନା କରିବେ ନାହିଁ, କରିପାରିବେ ନାହିଁ। ତେଣୁ ବ୍ରହ୍ମାଙ୍କର ଏ ସୃଷ୍ଟି ସର୍ଜନା କାର୍ଯ୍ୟରେ ଯେତେବେଳେ ବେଦପତିଙ୍କର ବେଦ ହରଣ କରି ନେଇଗଲା ଶଙ୍ଖାସୁର, ସମୁଦ୍ର ଗର୍ଭରେ ନେଇକି ରଖିନେଲା। ଏହି ସମୟରେ ବ୍ରହ୍ମା ସ୍ତୁତି କରି କ'ଣ କଲେ ନା ହରି ନେଲା ବ୍ରହ୍ମାଙ୍କର ବେଦପୋଥି ପୁଣ, ବ୍ରହ୍ମା ସ୍ତୁତି କଲେ ହୋଇ ଅତି ଆରତଣ। ବ୍ରହ୍ମା ଅତି ଆରତରେ ସ୍ତୁତି କଲେ। ସେଠୁ କ'ଣ ହେଇଛି? କହିଲେ ବ୍ରହ୍ମା ସ୍ତୁତି କରନ୍ତେଣ ମୀନ ରୂପ ହୋଇ, ବ୍ରହ୍ମା ସ୍ତୁତି କରନ୍ତେଣ ମୀନ ରୂପ ହୋଇ, ଶଙ୍ଖାସୁର ମାରିଲେ ଯେ ସିନ୍ଧୁରେ ବୁଡ଼ାଇ, ସିନ୍ଧୁରେ ବୁଡ଼ାଇ ବାବୁ,
ସିନ୍ଧୁରେ ବୁଡ଼ାଇ,
ସିନ୍ଧୁରେ ବୁଡ଼ାଇ
ବାବୁ, ସିନ୍ଧୁରେ ବୁଡ଼ାଇ।
ବ୍ରହ୍ମା ଯେତେବେଳେ ସ୍ତୁତି କଲେ, କହିଲେ ପ୍ରଭୁ ମୋର ବେଦ ହରଣ ହେଇଯାଇଛି, ଶଙ୍ଖାସୁର ହରଣ କରି ନେଇଯାଇଛି, ସମୁଦ୍ର ଗର୍ଭରେ ନେଇକି ଲୁଚେଇକି ରଖିଛି। ଆଚ୍ଛା ଆଚ୍ଛା, ସେଇଥିପାଇଁ ତମେ ଏପର୍ଯ୍ୟନ୍ତ ସୃଷ୍ଟି ସର୍ଜନା କରିନ ନା ବ୍ରହ୍ମା? ନା ନା, କରିବି କେମିତି ପ୍ରଭୁ? ଉଦ୍ଧାର କରନ୍ତୁ ସେ ବେଦକୁ, ନହେଲେ ସୃଷ୍ଟି ସର୍ଜନା ହେଇପାରିବ ନାହିଁ।
ଏ ବିଧାନରେ, ଆପଣଙ୍କ ସୃଷ୍ଟି ସର୍ଜନା ବିଧାନରେ ଇଏ ବ୍ୟତିକ୍ରମ ସୃଷ୍ଟି କରିଛି ଅସୁର ଶଙ୍ଖାସୁର। ଭଗବାନ କ'ଣ କଲେ ନା, ବ୍ରହ୍ମାଙ୍କର ଆରତ ଶୁଣିକିରି, ପ୍ରାର୍ଥନା ଶୁଣି ମୀନ ରୂପ ଧାରଣ କଲେ। ଜୟଦେବ ଲେଖିଲେନି, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମଖେଦಂ କେଶବ ଧୃତ ମୀନା ଶରୀର ହରି।
କେଶବ ଧୃତ ମୀନ ଶରୀର।
ଜୟ ଜଗଦୀଶ ହରେ ହରେ ହରେ।
ଜୟ ଜଗଦୀଶ ହରେ।
କ'ଣ କଲେ ନା, ଯେତେବେଳେ ପ୍ରଭୁ ମୀନାବତାର ଧାରଣ କଲେ, ମୀନ ରୂପ ହେଲେ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ୍ର ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରି। ପ୍ରଭୁ ମତ୍ସ୍ୟାବତାର ହେଲେ। ଯେତେବେଳେ ମୀନ ରୂପ ହେଇକିରି ପ୍ରଭୁ ଶଙ୍ଖାସୁରକୁ କ'ଣ କଲେ ନା, ଦେବତାଙ୍କୁ ଦୁଃଖ ଦେବା ପୃଥ୍ୱୀ ନ ସହିଲା, ଚକ୍ରଣେ ଛେଦିଲେ ଶଙ୍ଖା ମଉଳି ପଡ଼ିଲା।
ମଉଳି ପଡ଼ିଲା ବାବୁ, ମଉଳି ପଡ଼ିଲା, ମଉଳି ପଡ଼ିଲା ବାବୁ, ମଉଳି ପଡ଼ିଲା।
ଦେବତାଙ୍କୁ ତୁ କଷ୍ଟ ଦେଲୁ, ଦେବତାଙ୍କୁ ତୁ ଦୁଃଖ ଦେଲୁ, ଶେଷରେ ଦେବତାଙ୍କ ସାଙ୍ଗରେ ଲାଗୁଥିଲୁ ଲାଗୁଥିଲୁ, ତାଙ୍କୁ କଷଣ ଦଉଥିଲୁ ଦଉଥିଲୁ, ତାଙ୍କୁ ଦୁଃଖ ଦଉଥିଲୁ ଦଉଥିଲୁ, ହେ ଶଙ୍ଖାସୁର, ଶେଷରେ ବେଦପତି ବ୍ରହ୍ମାଙ୍କର ବେଦକୁ ତୁ ହରଣ କରି ନେଇ ଆଇଲୁ। ହଁ, ତାହେଲେ ତୋତେ ବିନାଶ ମୁଁ ନ କରିକି ଛାଡ଼ିବି ନାହିଁ। ପ୍ରଭୁ ଚକ୍ରରାଜ ସୁଦର୍ଶନ ସାହାଯ୍ୟରେ ଶଙ୍ଖକୁ ବିନାଶ କଲେ, ଶଙ୍ଖାସୁରକୁ ବିନାଶ କଲେ। ଯେତେବେଳେ ଶଙ୍ଖାସୁରକୁ ବିନାଶ କଲେ, ତାର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲେ। ଏ ସୁଧିଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଗୁରୁଭକ୍ତି ଗୀତାର ଦ୍ୱିତୀୟ ଖଣ୍ଡରେ କହୁଛନ୍ତି, ଏ ମୋର ଶିଷ୍ୟମାନେ, ଶଙ୍ଖାସୁର ସେଇଠି ମଉଳି ପଡ଼ିଲା, ମଉଳି ପଡ଼ିଲା ଶଙ୍ଖାସୁର ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ହେ ନାରାୟଣ, ହେ ବିଷ୍ଣୁ, ଆପଣ ମୋତେ ବିନାଶ କଲେ, ଆପଣ ମୋତେ ମାରିଲେ, ଆପଣଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନ ମୋତେ କ'ଣ ନା ବିନାଶ କଲା। ତେଣୁ ହେ ଭଗବାନ, ଯଦି ଆପଣଙ୍କ ହସ୍ତରେ ମୁଁ ମରିଛି, ତାହେଲେ ବେଦପତି ବ୍ରହ୍ମାଙ୍କର ବେଦକୁ ମୁଁ ହରଣ କରିଥିଲି, କିନ୍ତୁ ଆପଣ ମୋତେ ଆସିକି ମାରିଲେ, ବିନା କାରଣରେ ମାରିଲେ। କିନ୍ତୁ ପ୍ରଭୁ, ମୋର ଗୋଟିଏ ଇଚ୍ଛା ରହିଛି। ନା ଇଚ୍ଛା କ'ଣ? ନା ପ୍ରଭୁ, ଆପଣ ମୋତେ ବର ଦିଅନ୍ତୁ, ଆପଣ ମୋତେ କିଛି ବର ଦେବେ। ନା କି ବର ମାଗୁଛୁ ମାଗୁନୁ, କି ବର ମାଗୁଛୁ ମାଗେ, ବେଦପତି ବ୍ରହ୍ମାଙ୍କର ସେ ବେଦକୁ ତୁ ମୋତେ ପ୍ରଦାନ ଆଗେ କର। ବେଦକୁ ଫେରେଇ ଦେଲା ପରେ, ବେଦକୁ ଦେଇ ସାରିଲା ପରେ ଶଙ୍ଖ କହିଲା, ହେ ପ୍ରଭୁ, ସବୁବେଳେ ଯୁଗେ ଯୁଗେ ଆପଣଙ୍କ ହସ୍ତରେ ମୁଁ ଶୋଭା ପାଉଥିବି, ଏଇ ବର ମୋତେ ଦିଅନ୍ତୁ, ମୁଁ ସବୁବେଳେ ଆପଣଙ୍କ ହସ୍ତରେ ଯେମିତି ମୁଁ ଶୋଭା ପାଇବି, ଦେବତାମାନଙ୍କ ହସ୍ତରେ ମୁଁ ଶୋଭା ପାଇବି, ପ୍ରଭୁ ଏଇ ବର ମୋତେ ଦିଅନ୍ତୁ। ଭଗବାନ ତଥାସ୍ତୁ କରିଦେଲେ। ନା ଆଉ? ନା ପ୍ରଭୁ, ସମସ୍ତ ଦେବ ମନ୍ଦିରରେ ମୁଁ ଯେମିତି ପୂଜା ପାଉଥିବି, ଦେବ ମନ୍ଦିର ଯେଉଁଠି ଥିବ ସେଇଠି ମୁଁ ପୂଜା ପାଉଥିବି, ଏବଂ ମୋ ଦ୍ୱାରା ଜଳ ଯେତେବେଳେ ଦେବତାମାନଙ୍କୁ ଅର୍ପଣ ନ ହେବ, ତାହେଲେ ସେଠାରେ ଦେବତାମାନେ ସେ ନୈବେଦ୍ୟକୁ ଗ୍ରହଣ କରିବେ ନାହିଁ। ଯେଉଁ ଦେବ ମନ୍ଦିରରେ ମୋ ଦ୍ୱାରା ଜଳ ଅର୍ପଣ ନ କରାଯିବ ବା ନୈବେଦ୍ୟରେ ଜଳ ଅର୍ପଣ ନ କରାଯିବ, ସେ ନୈବେଦ୍ୟକୁ ଦେବତାମାନେ ଗ୍ରହଣ କରିବେ ନାହିଁ। ହେ ଦେବତାମାନେ କେବେ ହେଲେ ଗ୍ରହଣ କରିବେ ନାହିଁ, ଆପଣ ମୋତେ ଏଇ ବର ଦିଅନ୍ତୁ। ଭଗବାନ ତଥାସ୍ତୁ କରିଦେଲେ ଶଙ୍ଖାସୁରକୁ। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, କ'ଣ କଲେ ନା, ଶଙ୍ଖ ବଜାଇଲେ ହରି ଶୁଦ୍ଧ ଚିତ୍ତ ହୋଇ, ବୈକୁଣ୍ଠପୁରେ ବିଷ୍ଣୁ ରଖିଲେ କନେଇ, ରଖିଲେ କନେଇ ବାବୁ,
ରଖିଲେ କନେଇ,
ରଖିଲେ କନେଇ ବାବୁ,
ରଖିଲେ କନେଇ।
ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କହିଲେ, ଆଚ୍ଛା ରେ ଶଙ୍ଖାସୁର, ତୁ ଏଇ ବର ମାଗିଲୁ ନା? ହଁ ପ୍ରଭୁ, ଆପଣଙ୍କ ହସ୍ତରେ ସବୁବେଳେ ମୁଁ ଶୋଭା ପାଉଥିବି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଭଗବାନଙ୍କର ଯେଉଁ ଚାରି ଆୟୁଧ ଅଛି, ଶଙ୍ଖଚକ୍ର ଗଦା ପଦ୍ମ। ସେଇଦିନ ଠାରୁ ପ୍ରଭୁଙ୍କର ହସ୍ତରେ ଶଙ୍ଖ ଶୋଭା ପାଇଲା। ସେଇଦିନ ଠାରୁ ଭଗବାନଙ୍କର ଆୟୁଧମାନଙ୍କ ଭିତରେ ଏ ଶଙ୍ଖ ଶୋଭା ପାଇଲା, ପ୍ରଭୁଙ୍କର ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ। ତେଣୁ ପ୍ରଭୁ କ'ଣ କଲେ? ପ୍ରଥମେ ସେ ଶଙ୍ଖକୁ ଧରି ବଜେଇଲେ। ଶଙ୍ଖାସୁରକୁ ମାରି ସେ ଶଙ୍ଖ ଯେତେବେଳେ ମଉଳି ପଡ଼ିଲା, ସେ ଶଙ୍ଖ ପ୍ରଥମେ ପ୍ରଭୁ ବଜେଇଲେ, ତାକୁ ନେଇକି ବୈକୁଣ୍ଠପୁରରେ ରଖିଲେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ଆଜିର ମାଳିକା ବଚନରେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ, ଆପଣମାନେ ସେଇ କଥା ଶୁଣୁଛନ୍ତି ଯେ ଶଙ୍ଖର ଉତ୍ପତ୍ତି କେମିତି ହେଲା ଏବଂ ଭଗବାନ ପ୍ରଥମେ ୟାକୁ ନେଇକି ବୈକୁଣ୍ଠପୁରରେ ରଖିଲେ। ଏ ଶଙ୍ଖଟିକୁ ପ୍ରଥମେ ବୈକୁଣ୍ଠପୁରରେ ନେଇକି ରଖିଲେ। ତେଣୁ ସେଇଦିନଠାରୁ ଆଜି ଶଙ୍ଖ ବର ମାଗିଥିଲା, ପ୍ରତ୍ୟେକ ଦେବ ମନ୍ଦିରରେ ପ୍ରଭୁ ମୁଁ ପୂଜା ପାଇବି ଏବଂ ମୋ ଦ୍ୱାରା ପ୍ରଭୁ ଦେବତାମାନଙ୍କୁ ଯେତେବେଳେ ଅର୍ପଣ ହେଉଥିବ ନୈବେଦ୍ୟ, ମୋ ଦ୍ୱାରା ହିଁ ଜଳ କ'ଣ ନା ଜଳ ଅର୍ପଣ କରାଯିବ, ତାହେଲେ ସେ ନୈବେଦ୍ୟକୁ ଦେବତାମାନେ ଗ୍ରହଣ କରିବେ। ପ୍ରଭୁ ତଥାସ୍ତୁ କହିଲେ। ଏବଂ ସେଇ ଶଙ୍ଖ ଯେଉଁ ପରିବାରରେ ବାଜିବ ତାର ଫଳ କ'ଣ ମିଳେ ବୋଲି ଶିଷ୍ୟ ରାମଚନ୍ଦ୍ରଙ୍କ ସହିତ ଅନ୍ୟାନ୍ୟ ଶିଷ୍ୟମାନେ ଅଚ୍ୟୁତାନନ୍ଦଙ୍କୁ ପଚାରିଲେ। କହିଲେ, ହେ ଗୁରୁଦେବ, ଯଦି ସମସ୍ତ ଦେବତାମାନଙ୍କ ଠାରେ ଦେବ ମନ୍ଦିରରେ ଏ ଶଙ୍ଖ ପୂଜିତ ହେବ, ତେଣୁ ଆପଣ କୁହନ୍ତୁ ଏ ଶଙ୍ଖ ବଜେଇବାରେ କି ଫଳ ମିଳିବ? ପ୍ରଥମେ ବିଷ୍ଣୁ ତ ଏ ଶଙ୍ଖକୁ ବଜେଇଲେ, ଆଉ ଏ ଶଙ୍ଖ ଯେଉଁ ପରିବାରରେ ପ୍ରତ୍ୟେକ ଦିନ ବଜାଯିବ ତାର ଫଳ କ'ଣ ମିଳିବ, ସେଇ କଥା ହେ ଗୁରୁଦେବ ଆମକୁ କହିବା ହୁଅନ୍ତୁ ନା। ପ୍ରଭାତେଣ ଶଙ୍ଖ ଧ୍ୱନି ଶୁଣିଲେ ପୁଣା ଗୋହତ୍ୟା ପାତେକ ଦୋଷ ହୁଅଇ ହରଣ, ହୁଅଇ ହରଣ ବାବୁ,
ହୁଅଇ ହରଣ, ହୁଅଇ ହରଣ ବାବୁ, ହୁଅଇ ହରଣ।
ମହାପୁରୁଷ କହୁଛନ୍ତି, ମାଳିକାର ନାମ ହେଲା ଗୁରୁ ଭକ୍ତି ଗୀତାର ଦ୍ୱିତୀୟ ଖଣ୍ଡ। କହିଲେ ରେ ଶିଷ୍ୟମାନେ, ତ ପ୍ରଭାତ କାଳରେ ଯେଉଁ ପରିବାରରେ ଶଙ୍ଖଧ୍ୱନି ବାଜୁଥିବ, ଆପଣ ସକାଳୁ ଉଠିଲେ, ସକାଳୁ ଉଠିଲା କ୍ଷଣି କ'ଣ କରିବେ ନା ତିନିଥର ଶଙ୍ଖଧ୍ୱନି ଆପଣ ଘରେ କରିଦେବେ। ସକାଳେ ତିନିଥର ଯଦି ଶଙ୍ଖଧ୍ୱନି କରନ୍ତେ ନା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆମେ କହୁନାହୁଁ, କ'ଣ ଫଳ ମିଳିବ ନା ଗୋହତ୍ୟା ପାତେକ ଦୋଷ ହୁଅଇ ହରଣ। ଇଏ ଜନ୍ମ ନ ହୋଇଥାଉ, ଆପଣଙ୍କ ପରିବାରରେ ଯଦି କାହାଠାରେ ଗୋହତ୍ୟା ଦୋଷ ଲାଗିଥିବ, ଗୋହତ୍ୟା ଜନିତ ଦୋଷ ଯଦି କାହାକୁ ଲାଗିଥିବ, ସେ ବାପକୁ ହଉ, ପୁଅକୁ ହଉ, ବା ଭାଇକି ହଉ, ବା ଆଉ କାହାକୁ ହଉ, ଯଦି ଗୋହତ୍ୟା ଦୋଷ ଆପଣଙ୍କ ପରିବାରରେ କାହାକୁ ଲାଗିଥିବ, ତାହେଲେ ସେ ଗୋହତ୍ୟା ଦୋଷ ହରଣ ହେଇଯାଏ, ନିବାରଣ ହେଇଯାଏ, ଯେଉଁ ପରିବାରରେ ପ୍ରାତଃ କଲେ ସକାଳ ବେଳା ତିନିଥର ଶଙ୍ଖଧ୍ୱନି ଭାଜେ, ଶଙ୍ଖଧ୍ୱନି ହୁଏ। ତେଣୁ ପ୍ରତିଦିନ ସକାଳେ ଉଠିଲା କ୍ଷଣି ତିନିଥର ଶଙ୍ଖଧ୍ୱନି ଆପଣ କରିବେ। ତାପରେ ନା ସନ୍ଧ୍ୟା କାଳେ ଯେଉଁ ଜନ ଶଙ୍ଖଧ୍ୱନି ଶୁଣି, କାଳମାନେ ଥାନ ରୋଜେ ଘୁଞ୍ଚି ଯାଆନ୍ତି ପୁଣି।
କାଳ ମାନେ ସ୍ଥାନରୁ ଯେ
ଘୁଞ୍ଚି ଯାଆନ୍ତି ପୁଣି।
କାଳ ମାନେ ସ୍ଥାନରୁ ଯେ ଘୁଞ୍ଚି ଯାଆନ୍ତି ପୁଣି।
ସକାଳେ ଆପଣ ଶଙ୍ଖଧ୍ୱନି କଲେ, ସନ୍ଧ୍ୟାବେଳେ ପୁଣି ଟିକେ କରିବେ। ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ମୋର ଶିଷ୍ୟମାନେ, ତୁମ ଦ୍ୱାରା କଳିଯୁଗର ଲୋକମାନେ ଯେଉଁ ଶିକ୍ଷା ପାଇବେ, ଏ କଥା ଜାଣିବେ, ଜାଣିବାକୁ ପାଇବେ ଯେ ସନ୍ଧ୍ୟା କାଳେ ଯେଉଁ ଜନ ଶଙ୍ଖଧ୍ୱନି ଶୁଣି ଆଉ କାଳମାନେ ସେ ସ୍ଥାନରୁ ଘୁଞ୍ଚି ଯାଆନ୍ତି ପୁଣି। ଅର୍ଥାତ୍ ଯଦି ଏ ବିଶ୍ୱାସ ଆମର ଥିବ ଯେ ଲୋକ କହନ୍ତି ଇରେ ତା ପରିବାରକୁ କାଳଗ୍ରାସ କରିଛି ନା କ'ଣ, ସବୁବେଳେ ଦେଖ ଏଇ ଝିଅ ଦେହ ଖରାପ, କାଲି ପୁଅ ଦେହ ଖରାପ ହେଇଥିଲା, ବାପ ଦେହ ଖରାପ, ମା ଦେହ କୋଉଦିନ ଖରାପ, ସବୁବେଳେ ମାସକ 30 ଦିନ ଯାକ ସବୁବେଳେ ସମସ୍ତେ ମେଡ଼ିକାଲ ଦୌଡ଼ୁଛନ୍ତି। ଯେତେ ରୋଜଗାର କଲେ ତା ପରିବାର ହିଁ ଅଭାବ ଦେଖାଯାଉଛି, ଯେତେ ରୋଜଗାର କଲେ ତା ପରିବାର ଅଶାନ୍ତି। ଏମିତି କାହିଁକି ହେଉଛି? କଳି କଜିଆ ଝଗଡ଼ା ଝାଟି ସବୁବେଳେ, ତା ପରିବାରକୁ ବୋଧେ କାଳଗ୍ରାସ କରିଛି ନା କ'ଣ, ଆଉ ଲୋକମାନେ କହନ୍ତିନି। ତେଣୁ ଯଦି ବି ଏ କଥା ସତ୍ୟ ହେଇଥାଏ, ୟା ଉପରେ ଯଦି ଆମର ବିଶ୍ୱାସ ଥାଏ, ଆଜିର ଆଧୁନିକ ସଭ୍ୟତାରେ, ଆଜିର ବିଜ୍ଞାନ ଯୁଗରେ ଯଦି ଏ କଥାକୁ ଆମେ ମାନୁଛେ ବା ଏ କଥା ଉପରେ ଆମର ବିଶ୍ୱାସ ରହିଛି, ଏ କଥା ଯଦି ସତ୍ୟ, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଆପଣ ସନ୍ଧ୍ୟା କାଳରେ ତିନିବାର ଶଙ୍ଖଧ୍ୱନି କରନ୍ତୁ ନା। ସେ ପରିବାର ସେ ଘରେ ତିନିବାର ଶଙ୍ଖଧ୍ୱନି ଯଦି ହୁଏ ତାହେଲେ କ'ଣ ହେବ?
ନା ମହାପୁରୁଷ କହୁଛନ୍ତି କାଳମାନେ ସେ ସ୍ଥାନରୁ ଘୁଞ୍ଚି ଯାଆନ୍ତି। ପୁଣି ଯଦି କାଳ ଥିବ ସେ ସ୍ଥାନରୁ କାଳମାନେ ଘୁଞ୍ଚିଯିବେ, କାଳ ରହିପାରିବ ନାହିଁ ସେ ସ୍ଥାନରେ। ପୁଣି କ'ଣ କହିଲେ ନା ଅତି ଆନନ୍ଦ ମଙ୍ଗଳ ଅଟେ ହୋ ଧ୍ୱନି, ଦେବସ୍ଥାନେ ସାଧୁ ଜନେ ଥାନ୍ତି ପୁଣି ଘେନି, ଥାନ୍ତି ପୁଣି ଘେନି ଭାବୁ,
ଥାନ୍ତି ପୁଣି ଘେନି, ଥାନ୍ତି ପୁଣି ଘେନି ବାବୁ, ଥାନ୍ତି ପୁଣି ଘେନି।
କ'ଣ କହିଲେ? କହିଲେ ଅତି ଆନନ୍ଦ ମଙ୍ଗଳ ଅଟେ ଧ୍ୱନି, ଦେବସ୍ଥାନେ ସାଧୁ ସନ୍ଥମାନେ ଥାନ୍ତି ୟାକୁ ଘେନି। ଦେବସ୍ଥାନ ମାନଙ୍କରେ ସନ୍ଥ ସାଧୁମାନେ ମଧ୍ୟ ୟାକୁ ଘେନିକି ଥାନ୍ତି। ତେଣୁ ମହାପୁରୁଷ କହୁଛନ୍ତି ଅତି ଆନନ୍ଦ ମଙ୍ଗଳ ଏ ଧ୍ୱନି। ସକାଳେ ସନ୍ଧ୍ୟାରେ ଆପଣ ଘରେ ଶଙ୍ଖ ତିନିବାର ବଜାନ୍ତୁ ନା, ଦେଖିବେ କି ଫଳ ମିଳୁଛି। ପୁଣି ମହାପୁରୁଷ କହୁଛନ୍ତି ଯେ ଜରା ଅପମୃତ୍ୟୁ ଏ ଧ୍ୱନି ରୋହେ ନାଶ। ଜରା କହିଲେ ରୋଗ, ଅପମୃତ୍ୟୁ ଯଦି ଆପଣଙ୍କର ପରିବାର ହେଉଥିବ, ରୋଗଗ୍ରସ୍ତ ଯଦି ସବୁବେଳେ ଆମେ ହେଉଥିବା, ତାହେଲେ ତିନିବାର ସକାଳେ ସନ୍ଧ୍ୟାରେ ଧ୍ୱନି କରନ୍ତୁ, ସେ ଅପମୃତ୍ୟୁ ଜରା ରୋଗ ମଧ୍ୟ ନିବାରଣ ହେଇଯାଏ। ସମସ୍ତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆହୁରି ଅନେକ କଥା ରହିଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଶଙ୍ଖର ମାହାତ୍ମ୍ୟ, ଶଙ୍ଖର ଉତ୍ପତ୍ତି ଏବଂ ଶଙ୍ଖ ପରିବାରରେ ଘରେ ବଜେଇବାର ଫଳ, ଦେବସ୍ଥାନରେ ରହିବାର ଫଳ, ଇଏ କଥା ଆଲୋଚନା କରିଛନ୍ତି ଶିଷ୍ୟମାନଙ୍କ ନିକଟରେ। ମାଳିକାର ନାମ ହେଲା ଗୁରୁଭକ୍ତି ଗୀତାର ଦ୍ୱିତୀୟ ଖଣ୍ଡ। ଆଜି ତ ଏ ବିଷୟ ଆମେ ଆଲୋଚନା କଲେ, ଆଜି ତ ସମୟ ହେଇଛି। ଏ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।